ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜର ଶତବାର୍ଷିକୀ ସାଂସ୍କୃତିକ ମହାସଭା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟଙ୍ଗାଠାରେ ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ ଉଦ୍ଘାଟନ କରିଛନ୍ତି। କୁଳାଧିପତି ପ୍ରହ୍ଲାଦ ଲେଙ୍କା କୁଳଧ୍ୱଜ ଉତ୍ତୋଳନ କରି ମହାସଭା ଆରମ୍ଭ ପାଇଁ ଅନୁମତି ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ସ୍ୱାଇଁ, ଆସିକା ବ୍ଲକ ଅଧ୍ୟକ୍ଷ ତ୍ରିବେଣୀ ନାହକ, ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକ, ମୁଖ୍ୟ ସମୀକ୍ଷକ କାଳୁଚରଣ ମହାନ୍ତି, ନାଟଙ୍ଗା ମଣ୍ଡଳ ସଭାପତି ଦିବ୍ୟା ଲୋଚନ ବିଶ୍ୱାଳ ସ୍ୱାଗତ ସମ୍ଭାଷଣ କରିଥିବା ବେଳେ କେନ୍ଦ୍ର ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ ବାର୍ଷିକ ବିବରଣୀ ପଠନ କରିଥିଲେ। ବିଭିନ୍ନ ମଣ୍ଡଳ ଓ ଶାଖା ମଣ୍ଡଳ ସମ୍ପାଦକମାନେ ବାର୍ଷିକ ବିବରଣୀ ପଠନ କରିଥିଲେ। ଶତବାର୍ଷିକ ସାଂସ୍କୃତିକ ମହାସଭାକୁ ସ୍ମରଣୀୟ ଓ ଚିତ୍ତାକର୍ଷକ କରିବା ପାଇଁ ବିଭିନ୍ନ 48 ପଲ୍ଲୀ ପରିଷଦ ଦ୍ୱାରା ବିରାଟ ପଟୁଆରରେ ଅତିଥିମାନଙ୍କୁ ଗ୍ରାମ ଆରମ୍ଭର ସ୍ୱାଗତ ସହ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସଭାପତି ଖଲି ପରିଡ଼ା, ସଂଗଠନ ନାରୀ ନେତ୍ରୀ ଜୟନ୍ତୀ ପଢ଼ିଆରୀ, କେନ୍ଦ୍ର ଅଫିସ ସମ୍ପାଦକ ପିନାକ ଶଙ୍କର ନାୟକ, ସୁରଟ ସଭାପତି ବଂଶୀଧର ଲେଙ୍କା, ଯୁବ ସଂଗଠକ ନଚିକେତା ସ୍ୱାଇଁ, କେନ୍ଦ୍ର ସଦସ୍ୟ କୁଞ୍ଜବିହାରୀ ମହାନ୍ତି, ହରିବନ୍ଧୁ ଲେଙ୍କା, ନେଟଙ୍ଗା ମଣ୍ଡଳର ବିଭିନ୍ନ ପଲ୍ଲୀ ପରିଷଦର ନେତୃମଣ୍ଡଳୀ ସଦସ୍ୟ ଏବଂ ଜାତି ସଂଗଠନର ଜନପ୍ରତିନିଧି ଏବଂ ଅଞ୍ଚଳର ଜ୍ଞାନୀ ଗୁଣୀ ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ।
ମୁଖ୍ୟ ନିର୍ବାଚନ ଅଧିକାରୀ ଭାଇ ଶିବନାରାୟଣ ମହାଶୟଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ଆସନ ଗ୍ରହଣ କରିବା ସହିତ ଅଭିନନ୍ଦନ ଜଣାଉଛି। ସମସ୍ତ
କ'ଣ କହିବେ, ଆଜିର ସାଂସ୍କୃତିକ ମହାସଭାରେ ଆପଣ ଯୋଗ ଦେଇଛନ୍ତି, କେମିତି ଉତ୍ସାହ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିକି ଦୀର୍ଘ ଦିନ କରୋନା ଯୋଗୁଁ ଏ ମହାସଭା ସ୍ଥଗିତ ଥିଲା। ଏଣୁ ଆଜି ସାଂସ୍କୃତିକ ମହାସଭା ଆଜି ଯେଉଁ ଆୟୋଜନ ହୋଇଛି ନେଟାଙ୍ଗା ଗ୍ରାମରେ, ଆଜି ଶହ ଶହ ଲୋକ, ହଜାର ହଜାର ଲୋକ ଆଜି ଉପସ୍ଥିତ ଅଛନ୍ତି। ମୁଁ ଧନ୍ୟବାଦ ଦେଉଛି ଆମର କୁଳାଧିପତି, ଆମର ସମ୍ପାଦକ, ସମସ୍ତ ପଲ୍ଲୀର ସଭାପତି, ସମ୍ପାଦକ ଭାଇ ଭଉଣୀମାନେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। କବି ସୂର୍ଯ୍ୟନଗର ଚେୟାରମ୍ୟାନ୍ ମହୋଦୟା ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଭଉଣୀ ସିଏ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ନାଁଟା?
ଜୟନ୍ତୀ।
ଜୟନ୍ତୀ ପଢ଼ିଆରୀ। ସମସ୍ତ ଭାଇମାନେ ଆଜି ମୁଁ ବହୁତ ଖୁସି ହେଉଛି। ଆଜି ସେ ମହାସଭା ଆରମ୍ଭ ହେବ ବୋଲି ଯେଉଁ ଆୟୋଜନ କରାଯାଇଛି ଆମ କୁଳାଧିପତି ସହଯୋଗେ, ମୁଁ ସମସ୍ତଙ୍କ ଗ୍ରାମବାସୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଏତେ ସଂଖ୍ୟାରେ ଆଜି ଯୋଗ ଦେଇ ଏ ଯେଉଁ ମହାସଭାକୁ ଆୟୋଜନ କରିଛନ୍ତି। ଏବେ ଦାଣ୍ଡ ପରିକ୍ରମା କରାଇବେ, ତାପରେ ସଭା ମଧ୍ୟ ଯାଇକି ସଭା ଆରମ୍ଭ କରିବେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମିଡ଼ିଆ ଭାଇମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆପଣଙ୍କ ପରିଚୟ?
ମୁଁ ଜୟନ୍ତୀ ପଢ଼ିଆରୀ, ଭୁବନେଶ୍ୱର ମଣ୍ଡଳର ପୂର୍ବତନ ସଭାପତି। ଆଜିର ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜର 100 ବର୍ଷ ପୂର୍ତ୍ତି ଉତ୍ସବ ସବୁ ମଣ୍ଡଳରେ ହେଇସାରିଛି, ଏଇଟା ମହାସଭାରେ ହେବାର ଥିଲା। ତେଣୁକରି ସମ୍ମାନାସ୍ପଦ କୁଳାଧିପତି ମହାଶୟ ଏବଂ ମୋ ପାଖରେ ଅଛନ୍ତି ଆମର କୂଳର ଗୌରବ ମା, ଆମର ବିଧାୟକ, ମାନେ ଆସ୍କା ବିଧାୟକ, ତାଙ୍କୁ ମଧ୍ୟ ବହୁତ ବହୁତ ଆମ ହୃଦୟ କନ୍ଦରୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଜ୍ୟୋତିର୍ମୟୀ ବି ଆସିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆମ ସମସ୍ତ ଅଞ୍ଚଳର, ଆମର କେନ୍ଦ୍ରର ସମସ୍ତ ପଦାଧିକାରୀ ଏବଂ କେନ୍ଦ୍ରୀୟ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ପଲ୍ଲୀ ସଭାପତି, ସମସ୍ତ ମଣ୍ଡଳ ସଭାପତି ମଧ୍ୟ ମୁଁ ବହୁତ ଉତ୍ସାହରେ ମାନେ କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣିଛେ, ଆମର ଏ ଜାତିର ସମସ୍ତ ଐତିହ୍ୟ ସଂସ୍କୃତିକୁ 100 ବର୍ଷ ଆମେ ବଞ୍ଚେଇକି ରଖି ଆଣିପାରିଲେ, ଏହାଦ୍ୱାରା ଆମର ସମସ୍ତ ନାରୀ ଜାତି ମଧ୍ୟ ନିଶ୍ଚିତ ଭାବରେ ଏହାକୁ ପୁରୁଷମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଆକୁ ସମାଧାନ କରି, କୌଣସି ରାସ୍ତା କଡ଼କୁ ନ ନେଇ, କୌଣସି ଥାନାକୁ ନ ନେଇ, ଆମ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ କରି ମାନେ ପରିବାରକୁ ସ୍ୱର୍ଗକୁ ଆଣିପାରିଛନ୍ତି, ଆମେ ସମସ୍ତେ ବହୁତ ଖୁସି। ତେଣୁକରି ଏହି 100 ବର୍ଷ ପୂର୍ତ୍ତି ଅବସରରେ ଆହୁରି ଆଗକୁ ବଢ଼ୁ ମୋ ଜାତି, ଏ କଥା ମୁଁ ବିନମ୍ର ପ୍ରାର୍ଥନା କରୁଛି।
ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର।
କ'ଣ କହିବେ, ଆଜିର ସାଂସ୍କୃତିକ ମହାସଭାରେ ଆପଣ କ'ଣ ବାର୍ତ୍ତା ରହିବ?
ଇଏ ଶତବାର୍ଷିକ ଉତ୍ସବ, 100 ବର୍ଷ ପୂରଣ ହେବାକୁ ଯାଉଛି ଆମର ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ମହାସଭା। ଇଏ ହେଉଛି ଶୃଙ୍ଖଳା ଭିତରେ ଆମେ 100 ବର୍ଷ ବିତି ଯାଇଛି। ଇଏ 100 ବର୍ଷର ଉଦଯାପନ ମହାସଭା, କିନ୍ତୁ ଇଏ କ୍ରମାଗତ ଭାବରେ ଆଗାମୀ ଦିନରେ ମଧ୍ୟ ରହିବ। କାର୍ଯ୍ୟକ୍ରମ ନାରୀ ସୁରକ୍ଷା ଏବଂ ଏ ଜାତିର ଗୌରବ ଗର୍ବ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଉପସ୍ଥିତ ଅଛନ୍ତି, ଆମର ପୂର୍ବତନ ସଭାନେତ୍ରୀ ଭୁବନେଶ୍ୱର ଉପସ୍ଥିତ ଅଛନ୍ତି, ଆମର କବିସୂର୍ଯ୍ୟନଗର ଆମର ବ୍ଲକ ଚେୟାରମ୍ୟାନ୍ ଏବଂ ଉପସ୍ଥିତ ସମସ୍ତ ବନ୍ଧୁବର୍ଗ, ଯିଏକି ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ଆଜି ଗର୍ବ ଗୌରବ ପାଇଁ ଆସିଛନ୍ତି। ପ୍ରତି ଗାଁରୁ ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ଆଜି ଉତ୍ସାହ 3 ଦିନ ବ୍ୟାପୀ ହେବ। ଆମର କୁଳାଧିପତି ମଧ୍ୟ କହିସାରିଛନ୍ତି, ଇଏ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଲାଗି ରହିବ। 17 ତାରିଖ ଦିନ ଇଏ କାର୍ଯ୍ୟକ୍ରମ ଶେଷ ରହିବ।
କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ। ଆଜିର 39ତମ ସାଂସ୍କୃତିକ ମହାସଭାରେ ଆଜିର ଆମର କୁଳାଧିପତିଙ୍କ ସମେତ ସମସ୍ତ ଆଳିଆ କୂଳର ସମସ୍ତ ସଭ୍ୟବୃନ୍ଦ ଆଜି ଏତେ ସୁନ୍ଦର ସାଂସ୍କୃତିକ ମହାସଭା ଆୟୋଜନ କରିଛନ୍ତି, ଯାହାକି ଏଇଟା ଆମ ସମାଜ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ଆଉ ଏଥିରେ ମୁଁ ଯୋଗଦାନ କରୁଥିବାରୁ ଏବଂ ମୋତେ ଆମନ୍ତ୍ରଣ କରୁଥିବାରୁ ସମସ୍ତଙ୍କୁ ମୁଁ ମୋ ହୃଦୟରୁ ସମସ୍ତଙ୍କୁ ନମସ୍କାର ଜଣାଉଛି।
ପରିଚୟ?
ନିଖିଳ ଉତ୍କଳ ଆଳିଆ ଖଣ୍ଡା ସମାଜର ମୁଁ ହେଉଛି କୁଳାଧିପତି। ଆଜି ଆମ ଜାତି ସଂଗଠନର ଶତବାର୍ଷିକ ସାଂସ୍କୃତିକ ମହାସଭା ତାର ଜନ୍ମମାଟି ନେଟେଙ୍ଗା ମଣ୍ଡଳରେ ଆୟୋଜିତ କରୁଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଶୃଙ୍ଖଳିତ ଆଳିଆ ସଭ୍ୟ ସଭ୍ୟାମାନେ ଯୋଗ ଦେଇଛନ୍ତି। ୟାକୁ ଆଜି ହେଉଛି ପ୍ରଥମ ଦିବସ। 3 ଦିନ ବ୍ୟାପୀ ଏହି ସାଂସ୍କୃତିକ ମହାସଭା ଚାଲିବ। ଆମ ଜାତି ସଂଗଠନ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ସମସ୍ତଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଇଏ ହେଉଛି ଆମର ସାଂସ୍କୃତିକ ମହାସଭା। ଏଥିରେ ଆମର ସମସ୍ତେ ସହଯୋଗ କରୁଛନ୍ତି। ତା ସହ ଏହି ଅଞ୍ଚଳର ନେତୃସ୍ଥାନୀୟ ବ୍ୟକ୍ତିମାନେ ମଧ୍ୟ ସହଯୋଗ ଅଛି ଆମର।
ଆଳିଆ କୂଳର 100ତମ ଶତବାର୍ଷିକ ମହାସଭା ହେଉଛି।
ଆଜି ଗଞ୍ଜାମ ଜିଲ୍ଲାର ନେଟେଙ୍ଗା ଠାରେ ଆୟୋଜନ କରିଛନ୍ତି ଆଳିଆ ସମାଜର 100ତମ ଶତବାର୍ଷିକ ଉତ୍ସବରେ ଉପସ୍ଥିତ ଅଛନ୍ତି ଆଳିଆ ସମାଜର ଜଣେ MLA, ଯିଏକି ଆସ୍କା MLA Manjula Swain ଆମ ଏରିଆକୁ ଆସିଛନ୍ତି। ଆମ ଏରିଆରେ, ଆମ ଅଞ୍ଚଳରେ ସୋଡ଼ା ନିର୍ବାଚନ ମଣ୍ଡଳୀର ନେଟେଙ୍ଗା ପଞ୍ଚାୟତ ନେଟେଙ୍ଗା ଗ୍ରାମରେ ଆୟୋଜନ କରିଛନ୍ତି। ସାରା ଗଞ୍ଜାମ ଜିଲ୍ଲାର ଆଳିଆ ସମାଜର ସମସ୍ତ ଭାଇମାନେ ଏଇଠି ସମାଗମ ହେଇଛନ୍ତି। 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ତାଙ୍କୁ ମୁଁ ମୋର ତରଫରୁ, ଆମ ଦଳ ତରଫରୁ ଆଉ ଆମ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ତାଙ୍କୁ ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଜଣାଉଛି। ଆମର ଏରିଆରେ ସେମାନେ କରିଛନ୍ତି ଶାନ୍ତି ଶୃଙ୍ଖଳାର ସହିତ 3 ଦିନ ତାଙ୍କର କଟୁ। ତାଙ୍କ ସମାଜ ପ୍ରତି ଆମର ସଦାବେଳେ ରହିଛି। ପ୍ରତ୍ୟେକ ଗାଁରେ ଆଳିଆ ସମାଜ ଅଛି। ଆମେ କୂଳ, ବହୁତ କୂଳ ଘରକୁ ଆମେ ଅନୁଦାନ ଦେଇଛୁ। ଆଗାମୀ ବି।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।